High speed data, AI wireless network. ଭାରତରେ କେବେ ଲଞ୍ଚ ହେବ 6G ସେବା? ମୋଦି ଦେଲେ ବଡ଼ ଅପଡେଟ୍। ଭାରତରେ 5G technology ସଫଳ ହେବା ପରେ ଏବେ ଦେଶ 6G ସେବା ଆଡ଼କୁ ବଢ଼ିବା ଆରମ୍ଭ କରିଛି। ଦ୍ରୁତ ଗତିରେ 6G ସେବାକୁ ବିକଶିତ କରିବା କାମ ଆରମ୍ଭ କରାଯାଇଛି। 2040 ସୁଦ୍ଧା ଯେଉଁଠି ଭାରତ ମହାକାଶ ଦୁନିଆର ସମ୍ରାଟ ହେବାକୁ ପ୍ରସ୍ତୁତ ହେଉଛି, ସେଠି 2030 ସୁଦ୍ଧା ଦୁନିଆର ଟେକ୍ ଲିଡର ହେବାର ସ୍ୱପ୍ନ ମଧ୍ୟ ଦେଖୁଛି। ଭାରତକୁ ବିଶ୍ୱଗୁରୁର ଉଦାହରଣ ଦେଇ ଏହି ଦୂରଦୃଷ୍ଟିକୁ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି ଭାରତରେ 6Gକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2024 ଅଗଷ୍ଟ ମାସରେ Made in India 6G technology ବିକଶିତ କରିବାକୁ ଘୋଷଣା କରାଯାଇଥିଲା। ଏହା ଉପରେ ଦ୍ରୁତ ଗତିରେ କାମ ମଧ୍ୟ ଚାଲିଛି ଏବଂ 2025 ଶେଷ ସୁଦ୍ଧା ପ୍ରଥମ ସ୍ୱଦେଶୀ ସେମି କଣ୍ଡକ୍ଟର ଚିପ୍ ଲଞ୍ଚ କରାଯିବ। ଭାରତ 6G technique ସହିତ କେବଳ ଡିଜିଟାଇଜେସନକୁ ବଢ଼ାଇବ ନାହିଁ, ବରଂ ୱାର୍ଲଡ ଟେଲିକମ୍ ସେକ୍ଟରରେ ମଧ୍ୟ ଅଗ୍ରଣୀ ହୋଇପାରିବ। ଭାରତ ସରକାର 2023 ମାର୍ଚ୍ଚ ମାସରେ ଭାରତ 6G vision ପ୍ରସ୍ତାବିତ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ସରକାରଙ୍କର ଲକ୍ଷ୍ୟ ହେଉଛି ଲୋକଙ୍କୁ ଶସ୍ତା, ସୁନ୍ଦର ଏବଂ ଅନ୍ତର୍ଜାତୀୟ କନେକ୍ଟିଭିଟି ପ୍ରଦାନ କରିବା, ଯାହାଦ୍ୱାରା ପରସ୍ପର ସହିତ ଯୋଗାଯୋଗ ଓ ଡିଜିଟାଲ ୱାର୍କିଂ କ୍ଷମତା ବଢ଼ିବ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ 6G technology ୟୁଜର୍ସକୁ ହାଇସ୍ପିଡ୍ ଇଣ୍ଟରନେଟ୍ speed ସହିତ ପ୍ରାୟ 1 ଟିବି ପ୍ରତି ସେକେଣ୍ଡ ଡାଟା ମିଳିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI network ସହିତ ସାଟେଲାଇଟ୍ ବେସ୍ଡ କନେକ୍ଟିଭିଟି ମିଳିବ। ହାଇ ବ୍ୟାଣ୍ଡୱିଥ୍ ଏବଂ ସ୍ପିଡ୍ ପାଇଁ 6G ଟେକ୍ନୋଲୋଜିରେ ଟେରାହର୍ଜ ସ୍ପେକ୍ଟ୍ରମର ବ୍ୟବହାର ହେବ। ଏହି ଟେକ୍ନୋଲୋଜି ମାଧ୍ୟମରେ ଗ୍ରାମୀଣ ଏବଂ ଅପହଞ୍ଚ ଅଞ୍ଚଳରେ ମଧ୍ୟ କନେକ୍ଟିଭିଟି ପହଞ୍ଚାଇବାକୁ ଟାର୍ଗେଟ ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ସାଇବର ସେଫ୍ଟି ସହିତ ରିଅଲ ଟାଇମ୍ ଆପ୍ଲିକେସନ୍ସ, ମେଟାଭର୍ସ ଏବଂ ହୋଲୋଗ୍ରାଫିକ୍ କମ୍ୟୁନିକେସନ ମଧ୍ୟ ସମ୍ଭବ ହୋଇପାରିବ। 6G technology ଉପରେ କାମ କରିବା ପାଇଁ 6G innovation group 1 November 2021ରେ ଗଠନ ହୋଇଥିଲା, ଯେଉଁଥିରେ industry, academic institutes, research organisation ଏବଂ ସରକାର ସାମିଲ ଅଛନ୍ତି। ଏହି ଗ୍ରୁପ୍ ହିଁ 6G technology ପାଇଁ ରୋଡମ୍ୟାପ୍ ଏବଂ ୱାର୍କ ଡ୍ରାଫ୍ଟ ପ୍ରସ୍ତୁତ କରିଛି। ଏହି ଗ୍ରୁପର ଲକ୍ଷ୍ୟ task force multi disciplinary solution, spectrum, device ଏବଂ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡସ୍ ଉପରେ କାମ କରିବା। ଭାରତ 6G alliance 3 July 2023ରେ ଗଠିତ ହୋଇଥିଲା, ଯାହା ଇଣ୍ଡଷ୍ଟ୍ରି, ଏକାଡେମିକ୍ ଇନଷ୍ଟିଚ୍ୟୁଟ୍ସ, ଅର୍ଗାନାଇଜେସନର ସହଯୋଗୀ ମଞ୍ଚ। ଏହି ଆଲାଏନ୍ସ ସାରା ବିଶ୍ୱରେ 6G technology ପ୍ରସ୍ତୁତ କରିଥିବା କମ୍ପାନୀଗୁଡ଼ିକ ସହିତ MOU sign କରିବାକୁ ଚାହୁଁଛି, ଯାହାଦ୍ୱାରା ଭାରତ ମଧ୍ୟ ନିଜର ଯୋଗଦାନ ଦେଇପାରିବ। 2023ରେ ହୋଇଥିବା G20 ସମ୍ମିଳନୀରେ 6G ଟେକ୍ନୋଲୋଜିକୁ ନେଇ ଭାରତ ଆମେରିକା ଚୁକ୍ତିନାମା ଏବଂ ୱାର୍ଲଡ 6G organisation ସହିତ ମଧ୍ୟ ଚୁକ୍ତିନାମା ହୋଇସାରିଛି। ଦେଶର ସମସ୍ତ ଛଅଟି IIT ସହିତ ସହଯୋଗରେ 6G test bed ତିଆରି କରାଯାଇଛି, ଯେଉଁଥିପାଇଁ 2240 ମିଲିୟନ ଇନଭେଷ୍ଟ କରାଯାଇଛି। Telecom Technology Development Fund TTDF October 2022ରେ ପ୍ରସ୍ତୁତ ହୋଇଥିଲା, ଯାହା ଅଧୀନରେ 275.88 କୋଟି ଟଙ୍କାରେ 104ଟି ପ୍ରୋଜେକ୍ଟ ଲଞ୍ଚ କରାଯିବ। 100 5G lab ତିଆରି କରାଯାଇଛି, ଯାହା 6Gର ଲଞ୍ଚିଂ ପାଇଁ ମ୍ୟାନ୍ ପାୱାର ପ୍ରସ୍ତୁତ କରିବ ଏବଂ ରିସର୍ଚ୍ଚ କରିବ। Bureau report, Kanak Digital.